ମାଇନର ଇରିଗେସନ ହିଞ୍ଜିଳି କାର୍ଯ୍ୟାଳୟ ଅଧୀନରେ ସ୍ଥାନୀୟ ଶାସନ ଆମ୍ବଗାଁ ପଞ୍ଚାୟତର ବାଦି ଆମ୍ବଗାଁର କୃଷି କ୍ଷେତ୍ରକୁ ସୁଷମ ଜଳବଣ୍ଟନ ପାଇଁ ଚ୍ୟାନେଲ ନିର୍ମାଣ ଚାଲିଛି। ଏ କାର୍ଯ୍ୟ ସମ୍ପାଦନ ବେଳେ ବିଭାଗୀୟ ଅଧିକାରୀମାନେ ତଦାରଖ ପାଇଁ ଜାଣିଶୁଣି ଅନୁପସ୍ଥିତି ରହୁଥିବା ବାଦି ଆମ୍ବଗାଁର ଚାଷୀମାନେ ଅଭିଯୋଗ ଆଣିଛନ୍ତି। ଏ କାର୍ଯ୍ୟ ସମ୍ପାଦନ ପୂର୍ବରୁ ସର୍ବସାଧାରଣଙ୍କର ଜାଣିବା ପାଇଁ ସୂଚନା ଫଳକ ନଥିବା ଦୃଷ୍ଟିକୁ ଆସୁଛି। ଏ କାର୍ଯ୍ୟର ମୂଳ ଠିକାଦାର କାର୍ଯ୍ୟ କରୁନାହାନ୍ତି। ସେ ନିଜର ଲାଭ ରଖି ପେଟି ଠିକାଦାରମାନଙ୍କୁ କାର୍ଯ୍ୟ ସମ୍ପାଦନ ଭାର ବିକିଛନ୍ତି। କାହା ଛତ୍ର ଛାୟା ତଳେ ଠିକାଦାର ମହୋଦୟ? ବିଭାଗୀୟ ଅଧିକାରୀଙ୍କ ଓ ଠିକାଦାରଙ୍କ ମଧୁଚନ୍ଦ୍ରିକାରେ ପ୍ରକଳ୍ପ କାର୍ଯ୍ୟ ନିମ୍ନମାନର। ଏଣୁ ସରକାରୀ ଅନୁମୋଦନ ନଥିବା ଅଟକଳ ବହିର୍ଭୂତର ନିର୍ମାଣ ସାମଗ୍ରୀରେ କାର୍ଯ୍ୟ ସମ୍ପାଦନ କରାଯିବା ଦୃଷ୍ଟିକୁ ଆସୁଛି। ମାମୁଁ ପୁଅ ଭାଇ ସମ୍ପର୍କ ପରି ନଜର ରଖୁନାହାନ୍ତି ଇରିଗେସନ ଅଧିକାରୀ। ତେଣୁ ସିମେଣ୍ଟ କଂକ୍ରିଟ ମିଶ୍ରଣକୁ ଗୁରୁତ୍ୱ ଦେବା ବଦଳରେ କମ୍ ପରିମାଣର ସିମେଣ୍ଟ ଓ ଅଧିକ ପରିମାଣର ବାଲି ଢଳେଇରେ କାମ ଚାଲୁଛି। କହିବ କାହାକୁ, ଶୁଣିବ କିଏ? ଏହି ଚ୍ୟାନେଲ ଢଳେଇ ଭିତରେ ଅଟକଳ ଅନୁଯାୟୀ ଲୁହା ଛଡ଼ ବ୍ୟବହାର କରାଯାଉନଥିବା ଚାଷୀମାନେ ଦେଖି ଅଭିଯୋଗ କରିଛନ୍ତି। ନିମ୍ନମାନର ଟିଏମ୍ଟି ବ୍ୟବହାର ପ୍ରକଳ୍ପକୁ ଦୀର୍ଘସ୍ଥାୟୀ କରିପାରିବ ତ? କିନ୍ତୁ ଏହି ନିର୍ମାଣ ସ୍ଥାନରେ ପାଣିର ବନ୍ଦୋବସ୍ତର ଅଭାବ ରହୁଥିବା ଓ ଚ୍ୟାନେଲ ଢଳେଇ ହେବା ସିଞ୍ଚନ ହେଉନାହିଁ। ତେଣୁ ପ୍ରକଳ୍ପର ସ୍ଥାୟିତ୍ୱକୁ ନେଇ ଗମ୍ଭୀର ପ୍ରଶ୍ନ ଉଠିଛି। ଏଣୁ ଏହି ପ୍ରକଳ୍ପ ଦ୍ୱାରା ସରକାର ଯେଉଁ ମହତ ଉଦ୍ଦେଶ୍ୟ ରଖି କୃଷି ଓ କୃଷକମାନଙ୍କ ସ୍ୱାବଲମ୍ବୀ ହେବା ପରେ ଗଭୀର ପ୍ରତିବନ୍ଧକ ଆସୁଥିବା କାର୍ଯ୍ୟଶୈଳୀକୁ ଅନୁଧ୍ୟାନ କଲେ ଭଲ ଭାବରେ ଜଣାପଡ଼ୁଛି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍, ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।